ଜୀବନରେ କିଛି ଗୁପ୍ତ କାମ ଏମିତି କରିବା କଥା, ଯେମିତି ତାହାର ସାକ୍ଷୀ ଉପରବାଲା ବିନା ଅନ୍ୟ କେହି ନ ରୁହନ୍ତି। ଯେତେବେଳେ କୌଣସି ବିଚାର ଅନ୍ୟାନ୍ୟ ରୂପରେ ମସ୍ତିଷ୍କ ଉପରେ ଅଧିକାର କରିନିଏ, ତେବେ ତାହା ବାସ୍ତବିକ ଭୌତିକ କିମ୍ବା ମାନସିକ ଅବସ୍ଥାରେ ପରିବର୍ତ୍ତିତ ହୋଇଯାଏ। ଜୀବନ ମିଳିବା ଭାଗ୍ୟର କଥା ଅଟେ, ମୃତ୍ୟୁ ଆସିବା ସମୟର କଥା ଅଟେ। କିନ୍ତୁ ମୃତ୍ୟୁ ପରେ ମଧ୍ୟ ଲୋକଙ୍କ ହୃଦୟରେ ବାସ କରିବା ଏହା କର୍ମର ଫଳ ଅଟେ। ଧୈର୍ଯ୍ୟ କୌଣସି ଦୁର୍ବଳତା ହୋଇନଥାଏ, ପରନ୍ତୁ ଏହା ସେହି ଶକ୍ତି ହୋଇଥାଏ ଯାହା ସମସ୍ତଙ୍କ ପାଖରେ ନଥାଏ। ଆଶୀର୍ବାଦ କେବେ ବୃଥା ଯାଇନଥାଏ, ଏହା ସଠିକ୍ ସମୟରେ ରୂପାନ୍ତରିତ ହୋଇଥାଏ। ମନୁଷ୍ୟ ନିଜ ବିଶ୍ୱାସରେ ନିର୍ମିତ ହୋଇଥାଏ। ସେ ଯେପରି ବିଶ୍ୱାସ କରେ, ସେ ସେମିତି ହିଁ ବନିଯାଇଥାଏ। ସବୁକିଛି ନକଲ କରାଯାଇପାରେ, କିନ୍ତୁ ଚରିତ୍ର ଆଉ ବ୍ୟବହାରକୁ କେହି ନକଲ କରିପାରିବେ ନାହିଁ। ଆପଣଙ୍କ ଭାବନାକୁ କାବୁରେ ରଖନ୍ତୁ, କାହିଁକି ନା ଏହି ଭାବନା ଦିନେ ସତରେ ପରିଣତ ହୋଇଯାଇପାରେ। ଯଦି ପ୍ରକୃତି ଭଲ, ଭାଗ୍ୟ କେବେ ଖରାପ ହୋଇପାରେ ନା। ସମୟ ବନାଉଥିଲା ବାଲାଙ୍କୁ ଥରେ ସମୟ ଦେଇକି ତ ଦେଖନ୍ତୁ, ସେ ଆପଣଙ୍କ ସମୟକୁ ବଦଳାଇ ଦେବ। କର୍ମର କୌଣସି ମେନୁ ନଥାଏ। ଯାହା ଆପଣ ସର୍ଭ କରିବେ, ତାହା ଆପଣ ଡିଜର୍ଭ କରିବେ। ମସ୍ତିଷ୍କରେ ବିଚାରର ଟ୍ରାଫିକ୍ ଯେତେ କମ୍ ହେବ, ଜୀବନର ଯାତ୍ରା ସେତିକି ସହଜ ହେବ। କେବଳ ମୁଣ୍ଡ ନୁଆଇଲେ ଭଗବାନ ମିଳନ୍ତି ନାହିଁ, ମନକୁ ମଧ୍ୟ ତଳକୁ ନୁଆଇବାକୁ ପଡ଼ିବ। ଜିତିବାର ମଜା ତ ସେତେବେଳେ ଆସିଥାଏ, ଯେତେବେଳେ ଆପଣଙ୍କ ହାରିବାକୁ ସମସ୍ତେ ଅପେକ୍ଷା କରିଥିବେ। ଯଦି ଆପଣ ଏହିସବୁ କଥା ଓ ପରିସ୍ଥିତିକୁ ନେଇ ଚିନ୍ତିତ ହୋଇପଡ଼ୁଛନ୍ତି, ତେବେ ଆପଣ ନିଜ ନିୟନ୍ତ୍ରଣରେ ନାହାନ୍ତି। ତେଣୁ ଏହାର ପରିଣାମ ସମୟର ବର୍ବାଦ ଓ ପଶ୍ଚାତାପ ଅଟେ। ଯଦି ଆପଣ ସର୍ବଦା ଦୁଃଖ ଉପରେ ଧ୍ୟାନ ଦେବେ, ତେବେ ଆପଣ ସର୍ବଦା ଦୁଃଖୀ ହୋଇ ରହିବେ। ଆଉ ଯଦି ସୁଖ ଉପରେ ଧ୍ୟାନ ଦେବେ, ତେବେ ସୁଖୀ ହୋଇ ରହିବେ। କାହିଁକି ନା ଆପଣ ଯାହା ଉପରେ ଧ୍ୟାନ ଦିଅନ୍ତି, ସେହି ବସ୍ତୁ ସକ୍ରିୟ ହୋଇଯାଏ। ଖରାପ ସମୟ ମଧ୍ୟ ଦିନେ ଚାଲିଯାଏ, କେବଳ ଧୈର୍ଯ୍ୟକୁ ଆପଣେଇବାକୁ ପଡ଼ିଥାଏ। ଚେହେରାରେ ସବୁବେଳେ ହସର ଅର୍ଥ ଏହା ନୁହେଁ ଯେ ଜୀବନରେ ସଂଘର୍ଷ ନାହିଁ ବୋଲି। ବାସ୍ ଏତିକି ଭରସାରେ ହସୁଥାଅ କି ଉପରବାଲା ଉପରେ ଭରସା ଅଛି। ଜୀବନରେ ଯଦି କିଛି ବଡ଼ କରିବାର ଅଛି, ତେବେ ଦୁଇଟି କଥା ମନେ ରଖନ୍ତୁ। ଯାହା ହଜିଯାଇଛି ତା ପାଇଁ ଦୁଃଖ କରନ୍ତୁ ନାହିଁ, ଆଉ ଯାହା ପାଇଛ ତାହା ବି କିଛି କମ୍ ନୁହେଁ। ଦେହ ଖରାପ ହେଲେ ମଣିଷ ଯେତେ ଥକିଯାଏ ନାହିଁ, ତାଠାରୁ ବେଶୀ ଥକିଯାଏ ନକାରାତ୍ମକ ଚିନ୍ତାଧାରା ରଖିବା ଦ୍ୱାରା। ଜୀବନରେ ଆମେ କେତେ ଭୁଲ ଆଉ କେତେ ଠିକ୍, ଏହା କେବଳ ଦୁଇ ଜଣ ଜାଣନ୍ତି, ଜଣେ ପରମାତ୍ମା ଆଉ ଜଣେ ଅନ୍ତରାତ୍ମା। ନକାରାତ୍ମକ ଚିନ୍ତାକୁ ଆମ ଭିତରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ, କାହିଁକି ନା ଏହା ଗୋଟିଏ ଏମିତି ଜିନିଷ ଯିଏକି ଆମ ଆତ୍ମବିଶ୍ୱାସକୁ କମ୍ କରିଦେଇଥାଏ। ପ୍ରକୃତରେ ସଫଳତା କିଛି ବି ନୁହେଁ, ଏହା କେବଳ ଗୋଟିଏ ଅସଫଳ ଲୋକର କାହାଣୀ ହୋଇଥାଏ। ଆପଣଙ୍କ ବିରୋଧରେ ହେଉଥିବା କଥାବାର୍ତ୍ତାକୁ ଚୁପଚାପ ଶୁଣନ୍ତୁ। ବିଶ୍ୱାସ ରଖନ୍ତୁ, ସମୟ ସେମାନଙ୍କୁ ଉଚିତ ଜବାବ ଦେବ। ଯିଏ ନିଜକୁ ବଶରେ ରଖିପାରିଛି, ତାର ବିଜୟ ପଥକୁ ଦେବତା ମଧ୍ୟ ବଦଳାଇ ପାରିବେ ନାହିଁ। ଯଦି ଲୋକମାନେ ଆପଣଙ୍କ ସରଳତାକୁ ଆପଣଙ୍କ ଦୁର୍ବଳତା ବୋଲି ଭାବନ୍ତି, ତେବେ ଏହା ତାଙ୍କର ସମସ୍ୟା ଅଟେ। ଆପଣ ଆଇନା ପରି ରୁହନ୍ତୁ। ଗୋଟିଏ ସମୟରେ କେବଳ ଗୋଟିଏ କାର୍ଯ୍ୟ ହିଁ କରନ୍ତୁ, ଆଉ ଏହି ସମୟରେ ତୁମର ଆତ୍ମାକୁ ସେହି କାମରେ ଲଗାଇ ଦିଅ। ବାକି ସବୁକିଛି ଭୁଲିଯାଅ। ନିଜ ବିଷୟରେ କେବେ କାହାକୁ କିଛି ପଚାରନ୍ତୁ ନାହିଁ। ବାସ୍ ଆଖି ବନ୍ଦ କରି କିଛି ସମୟ ଅନ୍ତରାତ୍ମାକୁ ପଚାରନ୍ତୁ। ଖୁସି ପାଇବା ପାଇଁ ଯେଉଁ କାମ କରାଯାଏ, ସେଥିରୁ ଖୁସି ମିଳିନଥାଏ, କିନ୍ତୁ ଯଦି ଖୁସି ମନରେ କାମ କରାଯାଏ, ତେବେ ଖୁସି ଅବଶ୍ୟ ମିଳିଥାଏ। ଏହି ଚିନ୍ତା କରନ୍ତୁ ନାହିଁ କି ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ସେମାନେ ସ୍ୱୟଂ ଏହି ଚିନ୍ତାରେ ପଡ଼ିଯାଇଛନ୍ତି କି ଆପଣ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି। ଯେ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି, ସେ ପର୍ଯ୍ୟନ୍ତ ଯାଆନ୍ତୁ। ଯେତେବେଳେ ଆପଣ ସେହିଠାରେ ପହଞ୍ଚିଯିବେ ତ ଆପଣଙ୍କୁ ଆହୁରି ଆଗକୁ ରାସ୍ତା ଦେଖାଯିବ। ଯଦି ଉପରବାଲାଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ଅଛି, ତେବେ ତଳବାଲା ଆପଣଙ୍କର କିଛି ବି କରିପାରିବ ନାହିଁ। ଯଦି ମନ ଅଶାନ୍ତ ଅଛି, ତାକୁ ନିୟନ୍ତ୍ରଣ କରିବା କଠିନ ଅଟେ, କିନ୍ତୁ ଶାନ୍ତ ରହିକରି ଏହାକୁ ବଶ କରାଯାଇପାରେ। ଆମେ ଯଦି କାହା ସହିତ କିଛି ଭଲ କରିଥାଉ, ତେବେ ଆମ ସହିତ ମଧ୍ୟ ଭଲ ହୋଇଥାଏ। ହାତର ଲେଖା ଆଗରେ ଆଙ୍ଗୁଠି ଏଥିପାଇଁ ରହିଥାଏ, କାହିଁକି ନା ଈଶ୍ୱର ଭାଗ୍ୟ ପୂର୍ବରୁ ପରିଶ୍ରମ ଲେଖିଛନ୍ତି। ଭଲ ବ୍ୟବହାରର କୌଣସି ଆର୍ଥିକ ମୂଲ୍ୟ ହୋଇନପାରେ, କିନ୍ତୁ ଭଲ ହୃଦୟ କୋଟି କୋଟି ହୃଦୟକୁ ଜିତିବାର ଶକ୍ତି ରଖିଥାଏ। ସଂଯମ ଆମ ଶରୀରର ଶକ୍ତି ବଢ଼ାଇଥାଏ, କିନ୍ତୁ ସଚ୍ଚା ମିତ୍ର ଏବଂ ପରିବାର ଆମ ଜୀବନର ମୂଲ୍ୟ ବଢ଼ାଇ ଦେଇଥାନ୍ତି। ଯେଉଁ କଷ୍ଟ ଆଜି ତୁମେ ସହୁଛ, ତାହା ଆସନ୍ତାକାଲି ଶକ୍ତିରେ ପରିଣତ ହେବ। ଯଦି ଅସୁବିଧା ସମୟରେ କାହାକୁ ସାହାଯ୍ୟ ମାଗୁଛ, ତେବେ ଟିକେ ଭାବିଚିନ୍ତି ମାଗୁଥିବେ, କାହିଁକି ନା ଅସୁବିଧା କିଛି ସମୟ ପାଇଁ ତ ହୋଇଥାଏ, ଆଉ ଋଣ ସାରା ଜୀବନ ପାଇଁ ହୋଇଥାଏ। ଅନୁଭବ ବୟସ ଦ୍ୱାରା ହୋଇନଥାଏ, ଏହା ପରିସ୍ଥିତିରୁ ହୋଇଥାଏ। ସଂସାରକୁ ଯଦି ଆସିଛ, ତେବେ ବଞ୍ଚିବାର କଳା ଶିଖି ନିଅନ୍ତୁ, କାହିଁକି ନା ଏଠାରେ ଶତ୍ରୁଙ୍କର କିଛି ବିପଦ ନଥାଏ। ବାସ୍ ନିଜ ଲୋକଙ୍କଠାରେ ନଜର ରଖିଥାନ୍ତୁ। ମାତା ପିତା ମଧ୍ୟ ଜାଣିଛନ୍ତି, ସେମାନେ ଯଦି ରହିବେ କେବଳ ତାଙ୍କ ପୁତ୍ରମାନଙ୍କ ପାଖରେ, କିନ୍ତୁ ସେମିତି କେବେ ରହିବାକୁ ଚାହିଁବେନି ଯେମିତି ତାଙ୍କ ପୁତ୍ର ତାଙ୍କ ପାଖରେ ରହୁଥିଲା। ସାରା ରାତି ଗଭୀର ନିଦ୍ରାରେ ଶୋଇବା ଏତେ ବି ସହଜ ନୁହେଁ। ଏଥିପାଇଁ ଦିନସାରା ସଚ୍ଚୋଟତାର ସହିତ ବଞ୍ଚିବାକୁ ପଡ଼େ। ଆମର ଦୁର୍ବଳତାକୁ କେବଳ ଆମେ ହିଁ ଦୂର କରିପାରିବା, ଅନ୍ୟମାନେ ତ କେବଳ ଏହାର ଫାଇଦା ଉଠାଇବା ଜାଣନ୍ତି। ସମୟ ପାଖରେ ଏତେ ସମୟ ନାହିଁ ଯେ ସେ ପୁଣି ଆପଣଙ୍କୁ ସମୟ ଦେଇପାରିବ। ଯାହା ବଦଳା ଯାଇପାରିବ ତାକୁ ବଦଳାନ୍ତୁ, ଯାହାକୁ ବଦଳା ଯାଇପାରିବ ନାହିଁ ତାକୁ ସ୍ୱୀକାର କରନ୍ତୁ, ଆଉ ଯାହା ସ୍ୱୀକାର କରିହେବ ନାହିଁ ତାଠାରୁ ଦୂରେଇ ଯାଆନ୍ତୁ। କିନ୍ତୁ ନିଜକୁ ସର୍ବଦା ଖୁସିରେ ରଖନ୍ତୁ, ଏହା ଏକ ବଡ଼ ଦାୟିତ୍ୱ ଅଟେ। ଯେତେବେଳେ ଆମେ ଆମର ସମ୍ପର୍କୀୟଙ୍କ ପାଇଁ ସମୟ ଦେଇନପାରୁ, ସେତେବେଳେ ସମୟ ଆମର ସମ୍ପର୍କ ଛଡ଼େଇ ନେଇଥାଏ। ଯିଏ ଆପଣଙ୍କ ବିଷୟରେ ଖରାପ କଥା କହୁଛି, ତାକୁ କହିବାକୁ ଦିଅ, କାହିଁକି ନା ଆମ ବିଷୟରେ ସେହିମାନେ ଖରାପ କହିଥାନ୍ତି ଯେଉଁମାନେ ଆମ ସହିତ ସମାନ ହୋଇପାରନ୍ତି ନାହିଁ। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଲୋକଙ୍କ ଅପେକ୍ଷା ନିଜ ଉପରେ ଧ୍ୟାନ ଦିଅ। ଭଗବାନଙ୍କ ଉପରେ ଏମିତି ବିଶ୍ୱାସ ରଖ, ଯେମିତି ଛୋଟ ଶିଶୁଟି ତାର ପିତା ଉପରେ ରଖିଥାଏ। ତାର ପିତା ତାକୁ ଯେତେ ଉପରକୁ ଛାଡ଼ିଲେ ମଧ୍ୟ ସେ ଏଥିପାଇଁ ହସୁଥାଏ, କାହିଁକି ନା ସେ ଜାଣିଛି ତାର ପିତା କେବେ ହେଲେ ତାକୁ ତଳେ ପକାଇବାକୁ ଦେବେ ନାହିଁ। ସେବା ସମସ୍ତଙ୍କର କରନ୍ତୁ, କିନ୍ତୁ ଆଶା କାହାଠାରୁ ମଧ୍ୟ ରଖନ୍ତୁ ନାହିଁ, କାହିଁକି ନା ସେବାର ଉଚିତ ମୂଲ୍ୟ କେବଳ ଭଗବାନ ହିଁ ଦେଇପାରିବେ, ମଣିଷ ନୁହେଁ। ମନ ପବିତ୍ର ଥିଲେ ଗୋଟେ ଢାଳ ପାଣି ମଧ୍ୟ ଯଥେଷ୍ଟ ଅଟେ, ନହେଲେ 56 ଭୋଗ ମଧ୍ୟ କୌଣସି କାମକୁ ନୁହେଁ। ହେ କୃଷ୍ଣ, ତୁମ ଛଡ଼ା ଆଉ କିଏ ଅଛି ମୋର ଆଉ ବୁଝିବା ବାଲା? ଯିଏ ତ ମିଳୁଛି, ବାସ୍ ବୁଝାଇ କରି ଚାଲିଯାଉଛି। ସ୍ୱପ୍ନ ସବୁବେଳେ ବଡ଼ରୁ ଆହୁରି ବଡ଼ ଦେଖନ୍ତୁ। ଚାନ୍ଦ ନ ମିଳିଲେ କ'ଣ ହେଲା, ଆକାଶ ପର୍ଯ୍ୟନ୍ତ ତ ପହଞ୍ଚି ପାରିବେ। ଭଗବାନଙ୍କ ଫଇସଲା ଉପରେ କେବେ ଅବିଶ୍ୱାସ କରିବେ ନାହିଁ। ଯଦି କୌଣସି ଦଣ୍ଡ ମିଳୁଛି, ତେବେ କିଛି ନା କିଛି ଭୁଲ ନିଶ୍ଚୟ ହୋଇଥିବ। ଯଦି ଆପଣ ଠିକ୍ ଅଛନ୍ତି, ତେବେ କିଛି ପ୍ରମାଣ ଦେବା ଦରକାର ନାହିଁ। ବାସ୍ ଏମିତି ଠିକ୍ ହୋଇ ରୁହନ୍ତୁ, ସାକ୍ଷୀ ଦେବା ପାଇଁ ସମୟ ନିଜେ ଆସିବ। ସେଠାରେ ବସି କାନ୍ଦିବାରେ ବହୁତ ଶାନ୍ତି ମିଳିଥାଏ, ଯେଉଁଠାରେ କୃଷ୍ଣଙ୍କ ବିନା ଆଉ କେହି ନଥାଏ। ଯେତେ ଅପେକ୍ଷା ସେ ଆପଣଙ୍କୁ କରାଉଛି, ସମୟ ଆସିଲେ ସେ ଏତେ ଦେବ ଯେ ତୁମେ ଆଉ ସମ୍ଭାଳି ପାରିବନି। ମିତ୍ରତା ଆବଶ୍ୟକ ଅଟେ, ସମ୍ବନ୍ଧ ବି ଆବଶ୍ୟକ ଅଟେ, କିନ୍ତୁ ଜୀବନରେ କଠିନ ପରିସ୍ଥିତି ଏହା ଦର୍ଶାଇଥାଏ ଯେ ଏକା ବଞ୍ଚିବାର କଳା ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଟେ। ବଡ଼ ଆମେ ନୁହେଁ, ଆମ ସାଥିରେ ଥିବା କଳା ହିଁ ସବୁଠାରୁ ବଡ଼ ହୋଇଥାଏ। ବନ୍ଧୁଗଣ, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ ଆଉ ଏକ ନୂଆ ବିଷୟ ସହିତ। ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ।